ଦୈବ ସାଜିଲା ଦାଉ, ଛଡ଼ାଇ ନେଲା ବାପା ମାଙ୍କ କୋଳରୁ ଭେଣ୍ଡିଆ ପୁଅ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ଜିତେନ୍ଦ୍ର ଓ ଲିଟୁ। ଖେଳିଗଲା ଶୋକର ଛାୟା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁରେ। ନବକିଶୋର ପାଲଙ୍କ ପୁଅ ଜିତେନ୍ଦ୍ର ପାଲ ଓ ଶୁକଦେବ ସାମଲଙ୍କ ପୁଅ ଲିଟୁ ସାମଲ ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ଲୁଣା ନଦୀକୁ ଗାଧୋଇବା ପାଇଁ। ପାଣିର ସ୍ରୋତରେ ଭାସି ଯାଇଥିଲେ ଦୁଇ ଜଣ। ଅନ୍ୟ ଦୁଇ ଜଣ ଉଦ୍ଧାର କରିବାକୁ ଉଦ୍ୟମ କରି ବିଫଳ ହୋଇ ଡାକ ପକାଇଥିଲେ। ଡାକ ଶୁଣି ତରତ ଗ୍ରାମର ଲୋକ ଧାଇଁ ଆସିଲେ। ହେଲେ ସାମାନ୍ୟ ବିଳମ୍ବରେ ଚାଲିଯାଇଥିଲା ଦୁଇଟି ଜୀବନ। ଖବର ପାଇ ପହଞ୍ଚିଥିଲା ଦମକଳ ବାହିନୀ। ଦୁଇ ଜଣଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଅନ୍ୟ ଦୁଇ ଜଣ ସୁସ୍ଥ ଅଛନ୍ତି।
2:15ରେ ଖବର ପାଇଲୁ ଯେ ତରତ ହନୁମାନ ମନ୍ଦିର ନିକଟରେ ଯେଉଁ ଲୁଣା ନଦୀରେ ପିଲା ଦୁଇଟା ବୁଡ଼ି ଯାଇଛନ୍ତି। ଯାଇକି ଆମେ ପହଞ୍ଚି ତତ୍କ୍ଷଣାତ୍ ଆମ କର୍ମଚାରୀ ନଦୀକୁ ପଶି ପ୍ରଥମେ ଗୋଟେ ପିଲାକୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ତାକୁ ଆମ ଗାଡ଼ି ଦ୍ୱାରା ନିଶ୍ଚିନ୍ତ କୋଇଲି CSCକୁ ପଠାଇଥିଲୁ। ତାପରେ ପୁଣି ଅନ୍ୟ ଗୋଟେ ପିଲା ଯେହେତୁ ହଜି ଯାଇଥିବାରୁ ଆମେ ତାକୁ ପୁଣି ଉଦ୍ଧାର କାର୍ଯ୍ୟ ପାଇଁ ଲାଗି ପଡ଼ିଲୁ। ଆମର ଯେଉଁ ଇକ୍ୱିପମେଣ୍ଟ ଯେତିକି ଥିଲା ତା ଭିତରେ ଆମେ ଯାହା ଖୋଜାଖୋଜି କରିକି ଦୀର୍ଘ ଘଣ୍ଟାଏ ପାଖାପାଖି ଆମେ ଖୋଜାଖୋଜି କରି ଦ୍ୱିତୀୟ ପିଲାଟିକୁ ପାଇଥିଲୁ ଏବଂ ତାକୁ ରେସ୍କ୍ୟୁ କରିକି ଆମେ 108 ଆମ୍ବୁଲାନ୍ସ ଯୋଗେ CSC ନିଶ୍ଚିନ୍ତ କୋଇଲି ପଠାଇଥିଲୁ।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।